ଆଜି ପବିତ୍ର ରାମନବମୀ ତିଥିରେ କେଶରଆ ହିନ୍ଦୁ ବାହିନୀ ରାଜ୍ୟ କାର୍ଯ୍ୟାଳୟ ଉତ୍ସବ ମୁଖର ହୋଇଥିଲା। ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପୂଜା ଅର୍ଚ୍ଚନା, ହୋମଯଜ୍ଞ ଓ ବେଦପାଠ ଆଡମ୍ବର ସହ ସମାପନ ହୋଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ କେଶରଆ ହିନ୍ଦୁ ବାହିନୀର ଚିଫ୍ ଆଡଭାଇଜର ଶ୍ରୀଯୁକ୍ତ ପୀୟୂଷ ମହାନ୍ତି ଯୋଗ ଦେଇଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତ୍ରୀ ପିଙ୍କି ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଶ୍ରୀ ମହାନ୍ତି ପ୍ରଥମେ 4.5 କୋଟି ଓଡ଼ିଆଙ୍କୁ ରାମନବମୀରେ ଅଭିନନ୍ଦନ ଜଣାଇବା ସହ ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପରେ ୱାକଫ ବିଲ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ।
ରାମନବମୀ ଅବସରରେ ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ଆଜି ଏକ ଅତ୍ୟନ୍ତ ଶୁଭ ଦିନ। ଆଜି 46ତମ ପ୍ରତିଷ୍ଠା ଦିବସ ବିଜେପିର, ଭାରତୀୟ ଜନତା ପାର୍ଟିର। ତେଣୁ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଣାମ କରୁଛି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ପ୍ରୟାସରୁ ଆଜି ଭାରତୀୟ ଜନତା ପାର୍ଟିର ସରକାର ହେଇଛି ଓଡ଼ିଶାରେ ଏବଂ ଭାରତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ଗିଫ୍ଟଟା ଦେଇଛନ୍ତି ପବିତ୍ର ରାମନବମୀରେ, ଯେ ୱାକଫ ବୋର୍ଡ଼ ବିଲ୍ଟାକୁ ଯେଉଁ ପାରିତ କଲେ ପାର୍ଲାମେଣ୍ଟରେ, ସେଇଟା ଏକ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଜିନିଷ ସାରା ଭାରତବାସୀଙ୍କ ପାଇଁ।
ସେହିପରି ଅଭିନେତ୍ରୀ ପିଙ୍କି ପ୍ରଧାନ ପ୍ରଥମେ ଅଭିନନ୍ଦନ ଜଣାଇବା ସହ ରାମଚନ୍ଦ୍ରଙ୍କ ଜନ୍ମ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ। ରାମରାଜ୍ୟ କରିବା ନେଇ ସମସ୍ତେ ଅଗ୍ରସର ହୁଅନ୍ତୁ ଓ ୱାକଫ ବିଲ୍ ସବୁ ବର୍ଗର ଲୋକଙ୍କୁ ଖୁସି ଆଣିଦେବ, ସେ ଆଶା ବ୍ୟକ୍ତ କରିଥିଲେ।
ପ୍ରଥମେ ସମସ୍ତଙ୍କୁ ପବିତ୍ର ରାମନବମୀ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପର୍ସନାଲି ବହୁତ ଖୁସି ଲାଗୁଛି ଯେ ଆଜି କେଶରଆ ହିନ୍ଦୁ ବାହିନୀର ଯେଉଁ ଯଜ୍ଞ ଏବଂ ଯେଉଁ ପୂଜା ସ୍ଥଳରେ ମୁଁ ଆଜି ସାମିଲ ହୋଇପାରିଛି, ପହଞ୍ଚି ପାରିଛି। ଆଜି ରାମନବମୀ ଏବଂ ପ୍ରତିଷ୍ଠା ଦିବସ ଏବଂ ତା ସହିତ ୱାକଫ ଯେଉଁ ବିଲ୍ଟି ପାସ୍ ହେଇଛି, ସେଥିରେ ଅଗଣିତ ମୁସଲମାନ ଭାଇ ଭଉଣୀମାନଙ୍କର ଜୀବନ ମଧ୍ୟ ବହୁତ ଭଲ ହେବ, ତାଙ୍କ ଜୀବନର କଷ୍ଟ ଦୂର ହେବ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଏତିକି କହିବି ଯେ ଏ ରାମନବମୀରେ ଆମେ ଏଇ ଶୁଭ ଅବସରରେ ଆମେ ଚାଲନ୍ତୁ ସମସ୍ତେ ମିଳିମିଶି ଯେଉଁ ରାମଙ୍କ ଆଦର୍ଶ ଅଛି, ପରୋପକାର ଅଛି, ଦୟା ଅଛି ଏବଂ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ବିଶ୍ୱାସ, ଏ ସବୁକୁ ନେଇକି ସର୍ବସ୍ପର୍ଶୀ ହେବା ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା, ସମସ୍ତଙ୍କ କଷ୍ଟ କେମିତି ହରଣ କରିପାରିବା।
ପରିଶେଷରେ ଅତିଥିଗଣ ଆନୁଷ୍ଠାନିକ ଭାବେ କେଶରଆ ହିନ୍ଦୁ ବାହିନୀ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। Report, Metro TV Odisha.